ଦୁଲୁକୁଛି ପଦ୍ମପୁର। ହାଇ ଭୋଲ୍ଟେଜରେ ହେଉଛି ପ୍ରଚାର ପ୍ରସାର। ଢୋଲ ବାଜା ସହ ରୋଡ ଶୋରେ କମ୍ପୁଛି ମଇଦାନ। ଗତକାଲି ପଦ୍ମପୁରରେ ଦେଖିବାକୁ ମିଳିଥିଲା ମୁଖ୍ୟମନ୍ତ୍ରୀଙ୍କ ପାୱାର ଶୋ। ଏନେଇ ପ୍ରସ୍ତୁତ ହେଇଥିଲା ସ୍ୱତନ୍ତ୍ର ରଣନୀତି। ସବୁ ପ୍ରଚାରକୁ ବାଦ୍ ଦେଇଥିଲା ବିଜେଡି ପ୍ରଚାର। କାରଣ ମଇଦାନକୁ ଓହ୍ଲାଇଥିଲେ ଆଦିବାସୀଙ୍କ ଦେବତା ନବୀନ ପଟ୍ଟନାୟକ। ବିଜେଡି ପ୍ରଚାରରେ ଫିକା ପଡ଼ିଥିଲା ସବୁ ପ୍ରଚାର। ଗତକାଲି ପଦ୍ମପୁରରେ ପାଦ ଥାପିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରିଥିଲେ ମାରାଥନ ପ୍ରଚାର। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲାଇଥିଲେ। କାଲି ତିନୋଟି ସାଧାରଣ ସଭାରେ ବର୍ଷାଙ୍କ ପାଇଁ ପ୍ରଚାର କରିଥିଲେ। ମା ମାଉସୀଙ୍କଠୁ ଗାଁ ମାଟିର ଝିଅ ବର୍ଷାଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଚାର ସର୍ବସ୍ୱ ରାଜନୀତି। ମିଥ୍ୟା ପ୍ରତିଶ୍ରୁତି ଅପେକ୍ଷା କଥା କମ୍ କହି କାମରେ ବିଶ୍ୱାସ ରଖୁଥିବା ଶାନ୍ତ ନବୀନ ଗତକାଲି କେନ୍ଦ୍ର ବିରୋଧରେ ଦେଖାଇଛନ୍ତି ତାଙ୍କ ରୁଦ୍ର ରୂପ। ପଦ୍ମପୁରକୁ ମାରିଛନ୍ତି ପଦ୍ମଭେଦୀ ବାଣ। ଓଡ଼ିଶା ପ୍ରତି କେନ୍ଦ୍ରର ନିରନ୍ତର ଅବହେଳା, ରାଜ୍ୟବାସୀଙ୍କ ସ୍ୱାର୍ଥ ବିରୋଧୀ କାର୍ଯ୍ୟ, ମିଥ୍ୟା ପ୍ରଚାରକୁ କଟୁ ସମାଲୋଚନା କରିବା ସହ ପଦ୍ମପୁରବାସୀ ତଥା ରାଜ୍ୟବାସୀଙ୍କ ସ୍ୱାର୍ଥ ନିମନ୍ତେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼ିବାକୁ ଘୋଷଣା କରିଛନ୍ତି। ଏଥିସହ 2023 ମସିହା ସୁଦ୍ଧା ପଦ୍ମପୁର ଜିଲ୍ଲା ଗଠନ, ପାଇକମାଳକୁ ଏନ୍ଏସି ମାନ୍ୟତା, ପାଇକମାଳ ପିଏଚ୍ସିକୁ କମ୍ୟୁନିଟି ହେଲ୍ଥ ସେଣ୍ଟର ଭାବେ ଉନ୍ନତିକରଣ, ଚକ୍ରଧର ଡ୍ୟାମ୍ ପୁନରୁଦ୍ଧାର ଓ 133 11 କେଭି ସବଷ୍ଟେସନ କାର୍ଯ୍ୟ ସାରିବାକୁ ନବୀନ ପଦ୍ମପୁରବାସୀକୁ ପ୍ରତିଶ୍ରୁତି ଦେଇଥିଲେ। ଏହାସହ ସେ କହିଛନ୍ତି, 2024 ନିର୍ବାଚନ ଆସିବା ପୂର୍ବରୁ ଏହି କାର୍ଯ୍ୟ ଶେଷ କରି ଏହାର ଚିଠା ଧରି ପୁଣି ମୁଁ ଆପଣମାନଙ୍କ ନିକଟକୁ ଆସିବି ବୋଲି ପାଇକମାଳ, ପଦ୍ମପୁର ଓ ଝାରବନ୍ଧରେ ଉପନିର୍ବାଚନୀ ସମାବେଶରେ ଘୋଷଣା କରିଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁର ରେଳ ଲାଇନ୍, ଫସଲ ବୀମା ଓ କେନ୍ଦୁପତ୍ରକୁ ପ୍ରସଙ୍ଗରେ ମିଥ୍ୟା ବୟାନ ଓ ପ୍ରଚାର ଉପରୁ ପରଦା ହଟାଇ ବିରୋଧୀଙ୍କ ମୁଖା ଖୋଲିଛନ୍ତି ନବୀନ। ଧାନର ଏମ୍ଏସ୍ପି ବୃଦ୍ଧି ଘୋଷଣା କେବେ କରିବ? ପଦ୍ମପୁର ରେଳ ଷ୍ଟେସନ କେଉଁଠି ହେବ? ଗରିବ ଲୋକଙ୍କ ଆବାସ କୁଆଡ଼େ ଗଲା ବୋଲି ନବୀନ କେନ୍ଦ୍ରକୁ ପାଲଟା ପ୍ରଶ୍ନ କରିବା ସହ ପଦ୍ମପୁର ଓ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ବନ୍ଦ କରନ୍ତୁ ବୋଲି କେନ୍ଦ୍ର ମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ତେବେ ଶୁକ୍ରବାର ପଦ୍ମପୁର, ପାଇକମାଳ ଓ ଝାରବନ୍ଧରେ ତିନୋଟି ଉପନିର୍ବାଚନୀ ସମାବେଶରେ ପ୍ରଭୁ ନୃସିଂହନାଥଙ୍କୁ ସ୍ମରଣ କରି ନବୀନ ତାଙ୍କର ଅଭିଭାଷଣ ରଖିଥିଲେ। ଗଙ୍ଗାଧରଙ୍କ ପବିତ୍ର ମାଟିକୁ ପ୍ରଣାମ କରି ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣ ଆରମ୍ଭ କରିଥିଲେ। ସେ କହିଛନ୍ତି ଯେ ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ। କେନ୍ଦୁପତ୍ର ବୋନସ୍ ଦେବାରେ ଆମ ରାଜ୍ୟ ସାରା ଦେଶରେ ପ୍ରଥମ। ନିକଟରେ ପ୍ରଥମ ପର୍ଯ୍ୟାୟରେ 1000 ଟଙ୍କା ଓ 1500 ଟଙ୍କା ବୋନସ୍ ଦିଆଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ବୋନସ୍ ଦିଆଯିବ। ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯିବ। ପିଲାମାନଙ୍କ ପାଠପଢ଼ା ପାଇଁ ସୁବିଧା, ଝିଅଙ୍କ ବାହାଘର ପାଇଁ ସହାୟତା, ଏମିତି ଆପଣମାନଙ୍କୁ ଅନେକ ସୁବିଧା ବିଜେଡି ସରକାର ଦେଇଛି ଏବଂ ଆଗକୁ ମଧ୍ୟ ଦେବା ଜାରି ରହିବ। ସେପଟେ ବିଜେପି ଉପରେ ମଧ୍ୟ ଖୁବ୍ ଜୋରରେ ବର୍ଷିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଥିଲେ ଯେ ବିଜେପି ନେତା କେନ୍ଦୁପତ୍ର ତୋଳାଳିଙ୍କ ପାଇଁ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବିଜେପି ନେତାମାନେ ଏହି ଅନ୍ୟାୟ ପାଇଁ କେବେ ମୁହଁ ଖୋଲିବେ ନାହିଁ, କିନ୍ତୁ ଆପଣମାନଙ୍କ ପାଇଁ ମୁଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼ିବି। ଆପଣମାନଙ୍କ ନ୍ୟାଯ୍ୟ ଦାବି ପାଇଁ ସଂଗ୍ରାମ କରିବି। ବିଜେପୁର ଭଳି ପଦ୍ମପୁରବାସୀଙ୍କୁ ମୁଁ ଯାହା ବି କହୁଛି ତାହା ସବୁ କରିବି ବୋଲି ପଦ୍ମପୁରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନବୀନଙ୍କ ଏହି ବାଣ ବିଜେପି ଉପରେ ଖୁବ୍ ପ୍ରଭାବ ପକାଇଛି। ପଦ୍ମପୁରରେ ନବୀନଙ୍କ ପ୍ରଚାର ପାଇଁ ବର୍ଷାଙ୍କ ଜନସମର୍ଥନ ଅଧିକ ବଢ଼ିବାରେ ଲାଗିଛି। ତେବେ ନବୀନଙ୍କ ପ୍ରଚାରର ପ୍ରଭାବ କେତେ ପଡ଼ିଛି ପଦ୍ମପୁରବାସୀଙ୍କ ଉପରେ, କେତେ ମାତ୍ରାରେ ଭୋଟ ଦେଇ ଗାଁ ମାଟିର ଝିଅ ବର୍ଷା ସିଂଙ୍କୁ ଜିତାଉଛନ୍ତି ପଦ୍ମପୁରବାସୀ, ତାହା ଦେଖିବା ବାକି ରହିଲା। Bureau report, Sunstar TV.